ଗୋଟିଏ ରାସ୍ତାକୁ ଦୁଇ ଦୁଇଟି ବିଭାଗରେ ନିର୍ମାଣ କାର୍ଯ୍ୟ। 2 ବର୍ଷ ବି ଗଲାନି ଜଳସମ୍ପଦ ବିଭାଗର ନିର୍ମାଣ ରାସ୍ତା। ଜଳସମ୍ପଦ ବିଭାଗ ନିର୍ମାଣ କରିଥିବା ରାସ୍ତା ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନୂତନ ରାସ୍ତା ନିର୍ମାଣ। ନିର୍ମାଣ ଆରମ୍ଭରୁ ନିମ୍ନମାନର କାର୍ଯ୍ୟକୁ ନେଇ ଲୋକେ ଆଣିଲେ ଅଭିଯୋଗ। ଏହା ଯାଜପୁର ଜିଲ୍ଲା ପାୱାରଫୁଲ ଯୁବ ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ବାବୁଙ୍କ ଜିଲ୍ଲା। ଖୋଦ ମନ୍ତ୍ରୀଙ୍କ ଜିଲ୍ଲାରେ ବିଭାଗର ଦୁର୍ନୀତି। ବଡ଼ଚଣା ସ୍ଥିତି ଚମ୍ପାପୁର ସ୍କୁଲଠାରୁ ଗୋପପୁର ଭାୟା ରଘୁଦାସପୁର ପର୍ଯ୍ୟନ୍ତ ଦୀର୍ଘ 4.5 କିଲୋମିଟର ନୂତନ ଭାବରେ ଟେଣ୍ଡର ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ସତ। ଏହା ଗ୍ରାମ୍ୟ ଉନ୍ନୟନ ବିଭାଗ ଜାରକା 2। ହେଲେ ନିର୍ମାଣ କଂକ୍ରିଟ ରାସ୍ତାରୁ ହାତ ମାରିବା ମାତ୍ରେ ବାହାରି ପଡୁଛି ସିମେଣ୍ଟ ଓ ବାଲି। କାର୍ଯ୍ୟର ଆକଳନ ଅନୁଯାୟୀ କଂକ୍ରିଟ ରୋଡ, ବ୍ରିଜ ଓ ଜଳ ନିଷ୍କାସନ ଡ୍ରେନେଜ ବ୍ୟବସ୍ଥା କଥା ନ କହିଲେ ଭଲ। ହାତରେ ବୋଳା ହେଉଛି ସିମେଣ୍ଟ, ବାଲି ଓ ସାଇଡ୍ ୱାଲ୍। ରାସ୍ତା ମଝିରେ ବାଲି ବଦଳରେ ବ୍ୟବହାର ହେଉଛି ମାଟି। ଲୋକେ ଅଭିଯୋଗ ଆଣିବାରୁ ଠିକାଦାର ଗୌତମ ବାବୁ ଦେଉଛନ୍ତି ଧମକ। ଏ ଠିକାଦାରଙ୍କ ସହିତ ଚମ୍ପାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସାନ ଭାଇ ମଧ୍ୟ ସାମିଲ ହୋଇ ଅଭିଯୋଗକାରୀଙ୍କୁ ଗାଳିମନ୍ଦ ଦେବା ସହିତ କୋଦାଳରେ ହାଣିଦେବାକୁ ଧମକ ଦେଉଛନ୍ତି।
ନିରଞ୍ଜନ ସାହୁ। ତାର ଏକରେ ଯେଉଁ ୱାଲ୍ ହେଉଛି, ସେ ୱାଲ୍ ଗୁରା ସବୁ ଫାଟିଗଲାଣି। ଆମର ଏକରେ ଯେଉଁ ଜମି ଅଛି, ସେ ଜମି ରହିବ ନା, ସବୁ ଯାକ ନଷ୍ଟ ହେଇଯିବ। ଆଉ ଆମେ ତାଙ୍କୁ କହିଲା ବେଳକୁ ଟିକେ ଭଲକିରି କର, ସିଏ ତାଙ୍କ ମନ ଇଚ୍ଛା ସବୁ କରୁଛନ୍ତି। କହିଲା ବେଳକୁ କହୁଛନ୍ତି ଆମେ କରିବୁ। ଏଗୁଡ଼ା କ'ଣ କାମ ଠିକ୍? ଯଦି ନ କରନ୍ତି, ବିଲକୁଲ ନ କରନ୍ତୁ, ଆହୁରି ଭଲ ହେବ। ଆମ ବିଲ ନଷ୍ଟ ହେଇଯିବ ସବୁ, ଆମ ବିଲ ସବୁ ନଷ୍ଟ ହେବ। ଏକରେ ଦେଖନ୍ତୁ ସାର୍, ଯେଉଁ ବିଲ ସବୁ ଅଛି, ୱାଲ୍ ଦେଖନ୍ତୁ ଫାଟିଲାଣି। ପାଣି ବି ଦେଉନାହାନ୍ତି, ଭାଇବ୍ରେଟର ବି ମାରୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କୁ ଯେତେ ଥର କହୁଛି, ମୁଁ କହିଲି ତାକୁ ଟିକେ ଜନମ ପାଣି ଦିଅ, ତାକୁ ଜନମ ପାଣି ବି ଦେଉନାହାନ୍ତି। ଟିକେ ପାଣି ବି। ସବୁ ୱାଲ୍ ସବୁ ଫାଟିଗଲାଣି, ରଡ଼ ଦିଆ ହେଇକିରି ଢଳେଇ ହେଇଛି, ସବୁ ୱାଲ୍ ଫାଟିଗଲାଣି। କ'ଣ କରିବ କୁହ? ଆମର ପଛିଆ ନ ହଉ, ସେମିତି ବରଂ ଥିଲା। ଆମେ 100-200 ବର୍ଷ ହେଲା ସେମିତି ଚଳୁଛୁ। ଆଉ ଏକରେ ଯେଉଁ ମାଟି ପୁଣି ବାଲି ପୁରିବା କଥା, ପୁଣି ମାଟି ପୁରେଇ ଦେଉଛନ୍ତି। ୱାଲ୍ କରେ ମାଟି ପୁରେଇ ଦେଉ କହିଲା ବେଳକୁ କହୁଛନ୍ତି ଆମର ଅର୍ଡ଼ର ଅଛି ମାଟି ପୁରେଇବାକୁ। ଆମେ କ'ଣ, ସବୁ ତ ଅର୍ଡ଼ର ଅଛି, ଆଉ କ'ଣ? ତ ରାସ୍ତା ଦେହରୁ ବାଲି ଉଠି ଯାଉଛି, ଯେଉଁ ଢଳେଇ କରିଦେ ରାସ୍ତା ବି ଫାଟିଗଲାଣି, ରାସ୍ତା ବି ଫାଟିଗଲାଣି। ରାସ୍ତା ଭାଇ ତମ ହପ୍ତାହେ ହେଇନି, ହପ୍ତାହେ ହେଇନି ରାସ୍ତା ହେଲାଣି, ରାସ୍ତା ଫାଟିଗଲାଣି।
ରଞ୍ଜନ ସାହୁ। ଆକ୍ଚୁଆଲି ଏଠି କାମ ହେଉଛି, କାମ ହେଲା ବେଳେ ବାପା ଆସି ଏଠି ଅଭିଯୋଗ କଲେ, କାମ ବହୁତ ଖରାପ ହେଉଛି, କାମ ତୁମେ ଭାଗ ଯେଉଁଟା ଭାଗ ଅଛି ସେଇ ଭାଗରେ କାମ କର। ଯେତେବେଳେ ବାପା କହିଲେ, ତାଙ୍କ ଲେବର ମାନେ ସେଠୁ ବାପାକୁ ସେଠୁ ଫାଉଡ଼ା ଫାଉଡ଼ା ଧରିକିନି ସେଠୁ ମାରିବାକୁ ଧମକ ଦେଲେ। ତାପରେ ବାପା ଯାଇ ଠିକାଦାରକୁ କହିଲେ, ଠିକାଦାର କହୁଛି ତୁ କାହିଁ ବେଶୀ ଗପୁଛୁ, ଆମେ କାମ ଯେମିତି କରିବୁ ସେମିତି କରିବୁ, ତୁ କିଏ ସେ କହିବାକୁ? ଡାଇରେକ୍ଟ ବାପାକୁ ମାରିବାକୁ ଧମକ ଦେଉଛନ୍ତି। ତାପରେ ସେଠି ଆମେ ଆସି ଅଭିଯୋଗ କଲାଠୁ ଆମକୁ ବି ମାରିବାକୁ ଧମକ ଦେଉଛନ୍ତି, ଯେତେ ରାସ୍ତାରେ ଯେଉଁଠି ଦେଖିବୁ ସେଠି ମାରିବୁ। ଆପଣ ଦେଖନ୍ତୁ, ଯେଉଁଠି ବାଲି ଫିଲିଂ ହେବା କଥା ସେଠି ମାଟି ଫିଲିଂ ହେଉଛି। ଆମେ ଯଦି କମ୍ପ୍ଲେନ୍ ଛୁଆ ବାହାରିକି ଯଦି ଆମେ ବି କମ୍ପ୍ଲେନ୍ କରୁଛୁ, ଆମକୁ ବି ମାରିବାକୁ ଧମକ ଦିଆହେଉଛି। ରାସ୍ତା ଟୋଟାଲ ଖାଲି ମାନେ ବାଲି କାଦୁଅରେ ରାସ୍ତା ହେଉଛି, ଟୋଟାଲ ସିମେଣ୍ଟର ଭାଗ ଟୋଟାଲ ନାହିଁ। ବାଲି 10ଟା ଦେଲେ ଗୋଡ଼ି 10ଟା ଦେଉଛନ୍ତି, କିନ୍ତୁ ସିମେଣ୍ଟର ଭାଗ ଟୋଟାଲ ନାହିଁ। ହାତ ମାରିଦେଲାଠୁ ଛାଡ଼ି ଯାଉଛି ପୁରା କଂକ୍ରିଟ୍, ଖାଲି ଗୋଡ଼ି ଜଳ ଜଳ ଦେଖାଉଛି, ଖାଲି ବାଲି। କଂକ୍ରିଟ୍ କେତେବେଳେ ଭୁଷୁଡ଼ିବ ତାହା ବି ଠିକ୍ ନାହିଁ। ଦେଖନ୍ତୁ, ଟୋଟାଲ ୱାଲ୍ ବି ଖାଲି ୱାଲ୍ ବି ସବୁ ଫାଟିଗଲାଣି, ପାଣି ମାରିଲାଠୁ ପୁରା ଟୋଟାଲ ଗାତ ହେଇଯାଉଛି। କାମ ସବୁ ଏମିତି ହେଉଛି। ଅଫିସର ମାନେ ଆସିଲାଠୁ ଅଫିସର ମାନଙ୍କୁ ଯଦି ଆମେ କହୁଛୁ, ଅଫିସର ମାନେ ବି କହୁଛନ୍ତି ଆଉ ସେ ଯଦି ଦୁଇ ପଇସା ଲାଭ ପାଇବେନି ତ କାମ କାହିଁ କରିବେ? ଅଫିସର ମାନେ ବି ଆମକୁ ଏଇଆ କହୁଛନ୍ତି। ଆମେ କାହାକୁ କହିବୁ? ଆମେ ଯେଉଁଠିକି ନେଇକି କମ୍ପ୍ଲେନ୍ କଲୁ, ସେମାନେ ବି ଏଇଆ କହୁଛନ୍ତି। ଜେଇ ଆସିଲାଠୁ ଜେଇ କହୁଛି କି କାମ ଠିକ୍ଠାକ୍ ହେଉଛି। ଦେଖିଲା ବେଳକୁ ରଡ଼ ଯେଉଁଠି 10ଟା ରଡ଼ କି 5ଟା ରଡ଼ ଦିଆହେବ, ସେଠି ଗୋଟେ ରଡ଼ ଦିଆହେଉଛି। ଜେଇକି କହିଲାଠୁ ଜେଇ କହୁଛନ୍ତି ଆଉ ସେ ଦୁଇ ପଇସା ଲାଭ ଯଦି ନ ପାଇବେ ତ କାମ କାହିଁ କରିବେ? ଏମିତି ଆମକୁ ସମସ୍ତେ କହୁଛନ୍ତି। ଆମେ କ'ଣ କରିବୁ ଆଜ୍ଞା? କଥା ସେମାନେ କିଛି ନ ଶୁଣିବେ, ତାହେଲେ ଆମେ ବାଧ୍ୟ ହୋଇକି ଭିଜିଲାନ୍ସ ଦାବି କରିବୁ। ଆମ ପାଖରେ ଆଉ ଉପାୟ କିଛି ନାହିଁ।
ଏ ରାସ୍ତା 2021 ମସିହାରେ ଜଳସମ୍ପଦ ବିଭାଗ ଜାରକା ଅଧୀନରେ କାର୍ଯ୍ୟ ହୋଇ ନିର୍ମାଣ ହୋଇଥିଲା କଂକ୍ରିଟ ରୋଡ। ଖର୍ଚ୍ଚ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା। ହେଲେ ମାତ୍ର 2 ବର୍ଷ 6 ମାସ ବ୍ୟବଧାନ ପରେ ବିଭାଗ ହସ୍ତାନ୍ତର ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 4 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେଉଛି ଏହି ରାସ୍ତା କାର୍ଯ୍ୟ। ରାସ୍ତା କାର୍ଯ୍ୟ ଉପରେ ଟିକେ ନଜର ପକାନ୍ତୁ। କାର୍ଯ୍ୟର ଆକଳନ ଅନୁଯାୟୀ ରାସ୍ତା ଉପରେ ଥିବା ବଡ଼ ବଡ଼ ଗଛ କଟାଯାଇ ଗମନାଗମନ ସୁବିଧା କଥା ହେଉ କିମ୍ବା ଆକଳନ ଅନୁଯାୟୀ ରାସ୍ତାର ଓସାର ହେଉ, ସବୁଥିରେ ମନ ମୁତାବକ କାର୍ଯ୍ୟ କରି ବେଶ ଚତୁରତା ଦେଖାଉଛନ୍ତି ଠିକାଦାର ଗୌତମ ସାହୁ। କେଇଦିନର କାର୍ଯ୍ୟ ପରେ ଆରମ୍ଭ ହେଲାଣି କଂକ୍ରିଟ ରୋଡରେ ଫାଟ। ଫାଟକୁ ଲୁଚେଇବାକୁ ହାତରେ ସିମେଣ୍ଟ ଲେସା ହୋଇଛି। ଫାଟ ଆବଶ୍ୟକ ପାଣି ଦେବା ଓ ଆକଳନ ଅନୁସାରେ ସିମେଣ୍ଟ ଭାଗ କମାଇ ଚଲାଇଛନ୍ତି ନିର୍ମାଣ କାର୍ଯ୍ୟ। ଦିନ ଦ୍ୱିପହରେ ସାଧାରଣ ଲୋକଙ୍କ ଟଙ୍କାରେ ନିର୍ମାଣ ହେଉଥିବା ରାସ୍ତାର ଅବସ୍ଥା ଆରମ୍ଭରୁ ଖରାପ। ପଚାରିଲେ ବିଭାଗ ଚୁପ୍। କାର୍ଯ୍ୟର ତଦାରଖ ପାଇଁ ଗ୍ରାଉଣ୍ଡରେ ଅନୁପସ୍ଥିତ ରହୁଛନ୍ତି ଯନ୍ତ୍ରୀ ଓ ଅଧିକାରୀ। ଯନ୍ତ୍ରୀଙ୍କୁ ଯୋଗାଯୋଗ କଲେ ମିଳୁଛି ବିତଣ୍ଡା ଜବାବ।
କାର୍ଯ୍ୟରେ ଆକଳନ ଦୂରତା, ବ୍ୟୟବରାଦ ଅର୍ଥ ରାଶି ଜଣା ନାହିଁ ଯନ୍ତ୍ରୀଙ୍କୁ। ଏପଟେ ଲୋକେ ଲିଖିତ ଅଭିଯୋଗ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ସଚିଦାନନ୍ଦ ହାତୀ। ହଁ, କାମକୁ ନେଇ ଅଭିଯୋଗ କ'ଣ, ଆମ ଓଡ଼ିଶା ସରକାର କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତାଘାଟ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ରାସ୍ତାଘାଟ ଠିକ୍ ଭାବରେ କାର୍ଯ୍ୟ ହେଉନି। ସରକାର ଠିକ୍ ଭାବେ, ସରକାର ଠିକ୍ ଅଛନ୍ତି, କାର୍ଯ୍ୟ ବି ଠିକ୍ ଭାବରେ ହେବା ଦରକାର। ତାଙ୍କର ଯେଉଁମାନେ କର୍ମୀମାନେ ରହୁଛନ୍ତି, ସେମାନେ କାର୍ଯ୍ୟରେ ବହୁତ ଘୋଟାଲା କରୁଛନ୍ତି। ଏଇ ଗୋଟେ ଅଭିଯୋଗ ହେଉଛି ଆଜ୍ଞା। ଏଠି ଗୋଟେ ପାଣି ପାସ୍ କରିବା ପାଇଁ ଗୋଟେ ପୋଲ ହେଇଛି। ସେ ଜାଗା ଉପରେ କ'ଣ ହେଉଛି ନା, ପୋଲ ଉପରେ ପୋଲ ହେଉଛି। ତା କଥା ମାନେ ଆଜ୍ଞା, ଗୋଟେ କଂକ୍ରିଟର ବେସ୍ ହେଇକିରି ସେ ମାନେ ଇଏଟା ଥୋଇବା କଥା, ସୋଟଟା ଥୋଇବା କଥା। ତେଣୁକରି ସୋଟଟା ଥୋଇ ନ ଥୋଇକି ତା ତଳେ ପଥର ଦେଇକିରି ସୋଟ ଥୋଇ ଦେଇକିରି ଏପଟ ସେପଟୁ କଂକ୍ରିଟ ପ୍ୟାକିଂ କରିଛନ୍ତି। ତଳଟା ଏମିତି ଫାଙ୍କା ରହୁଛି ନା ନାଇଁ ଆଜ୍ଞା? ତେଣୁକରି କାମଟା ଠିକ୍ ମାନରେ ହେଇପାରୁନି। ତେଣୁ ଏଇଭଳି ସବୁ କାମ ଚାଲୁଛି। ଆଉ କହିଲେ ସେମାନେ କୌଣସି ପ୍ରତିବାଦ କଲେ କୌଣସି କଥା ମାନେ ଶୁଣ। ସେଥିରେ ଭାଗ କମ୍ ରହୁଛି, ସିମେଣ୍ଟର ପରିମାଣ ଅନୁସାରେ ବାଲି ଗୋଡ଼ି ଅଧିକା ଦିଆଯାଉଛି। ଆର ବି କିଏ ବି ମାନେ ମୋବାଇଲରେ ସୁଟିଂ କରି ରଖିଛନ୍ତି ବୋଧେ, କେତେ କ'ଣ ଦେଉଛନ୍ତି ଭାଗ, ଏମିତି ବି ହେଉଛି।
ବୀରହର ସାହୁ। ଏ କାମ ଅତି ନିର୍ମାଣର କାମ ହେବାରୁ କହିଲାଠୁ ବି ଆମକୁ ମାରିବାକୁ ଆଇଛନ୍ତି ଗୁଣ୍ଡା ଆଣିକିରି। ତାପରେ ଭାଗ ପୁରା ହେଉଛି ଖରାପ, ଖାଲି ବାଲି ଦେହରେ କାମ ହେଉଛି ବି ଠିକ୍ ସେ କହୁନନ୍ତି, ପଇସା ଖାଇକିରି ଭାଗ ପଚାରିଲାଠୁ ବି କହୁନନ୍ତି ଆମକୁ। ମନ ଇଚ୍ଛା ଭାଗ ପକାଉଛନ୍ତି, ହମ୍ପରରେ ଲୋଡ଼ ଯେତେ ଜାଗା ହେବା ଯାକେ। ଆମେ ଅଫିସରେ ଦେଇଛୁ, ଅଫିସ ବାଲା ବି ଶୁଣୁନାହାନ୍ତି, ପଇସା ଖାଇକିରି ହେଉଛି ନ୍ୟୁଟ୍ରାଲ ରହୁଛନ୍ତି, ଆସୁଛନ୍ତି ଖାଲି ବୁଲି ପଳେଇ ଯାଉଛନ୍ତି। ସାଇଡ଼ ଗୁଡ଼ାକ ଅଛି ତାଙ୍କର ବାଲି ଫାଲି କ'ଣ ଫିଲିଂ ହେବାରେ, ଏ ମାଟି ଉଠେଇକିରି ସେମିତି ତାପରେ କାମ ଚାଲୁଛି। ମାଟି ଦେହରେ କଂକ୍ରିଟ ହେବାରୁ କଂକ୍ରିଟ ଫାଟି ଯାଉଛି। ମନ ଇଚ୍ଛା କରିବୁ, ତମେ କିଏ ସେ କହିଲା ବାଲା କହିଲାଠୁ ଗଣ୍ଡଗୋଳ କରୁଛନ୍ତି।
ଆମ ଖବର ପ୍ରସାରଣ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ବିଧାୟକ ଏହି କାର୍ଯ୍ୟ ଉପରେ କେମିତି ଦୃଷ୍ଟି ଆକର୍ଷଣ କରିଛନ୍ତି ଓ ଠିକାଦାର ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।